ପଡ଼ିବାକୁ ଯାଉଅଛି ଭୟଙ୍କର ଓ ବିରଳ ଚନ୍ଦ୍ରଗ୍ରହଣ। ଏ ବର୍ଷର ପ୍ରଥମ ବିରଳ ଓ ଭୟଙ୍କର ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦିନ। ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ପଡ଼ିବାକୁ ଯାଉଅଛି ଏ ବର୍ଷର ପ୍ରଥମ ଓ କେତୁଗ୍ରସ୍ତ ମହାଭୟଙ୍କର ଚନ୍ଦ୍ରଗ୍ରହଣ। ଏହା ସହ ଦୋଳ ପୂର୍ଣ୍ଣିମା ମଧ୍ୟ ଏହି ଦିନ ପଡ଼ୁଅଛି। ଏ ପ୍ରକାରର ବିରଳ ସଂଯୋଗରେ ଚନ୍ଦ୍ରଗ୍ରହଣ ପ୍ରାୟତଃ 300 ବର୍ଷରେ ଥରେ ଲାଗିଥାଏ। ଏବେ ଆପଣମାନଙ୍କ ମଧ୍ୟରେ ଅନେକଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ଭାରତରେ ତଥା ଆମ ଓଡ଼ିଶାରେ ରହିବ କି ନାହିଁ, ଏହା ପାଳନୀୟ କି ନୁହଁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ମାର୍ଚ୍ଚ 3 ତାରିଖ 2026ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ କେଉଁ ସମୟରେ ଆରମ୍ଭ ହୋଇ କେଉଁ ସମୟରେ ଶେଷ ହେବ, ଭାରତରେ ତଥା ଆମ ଓଡ଼ିଶାରେ ଦୃଶ୍ୟମାନ ହେବ କି ନାହିଁ, ପାକ ନିଷେଧ ବା ହାଣ୍ଡି ଛାଡ଼ର ସମୟ କ'ଣ ରହିବ, ଚନ୍ଦ୍ରଗ୍ରହଣ ଦିନ ଏମିତି କେଉଁ ଉପାୟ ଅଛି ଯେଉଁ ଉପାୟକୁ ସମସ୍ତ ରାଶି ବିଶେଷର ଲୋକମାନେ ନିଜ ଜୀବନରେ ପ୍ରୟୋଗ କଲେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହୋଇଯିବ, ସୁଖ, ସମୃଦ୍ଧି, ମାନ ସମ୍ମାନ ପ୍ରାପ୍ତି ହେବ। ଏହା ସହ ଜାଣିବା ଗ୍ରହଣ ସମୟରେ କେଉଁ କାମ କରିବା ଶୁଭ ଓ କେଉଁ କାମ କରିବା ଅଶୁଭ ଅଟେ। ଗର୍ଭବତୀ ମହିଳାମାନେ ଏହି ଦିନ କେଉଁ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବା ଉଚିତ ଏବଂ କେଉଁ କେଉଁ ରାଶିମାନଙ୍କ ଉପରେ ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବ ଏବଂ କେଉଁ କେଉଁ ରାଶିମାନଙ୍କ ଉପରେ ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି ଏବଂ ଚନ୍ଦ୍ରଗ୍ରହଣ ଦିନ ଏମିତି କେଉଁ ଉପାୟ ଅଛି ଯେଉଁ ଉପାୟକୁ ସମସ୍ତ ରାଶି ବିଶେଷର ଲୋକମାନେ ନିଜ ଜୀବନରେ ପ୍ରୟୋଗ କଲେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହୋଇଯିବ, ସୁଖ, ସମୃଦ୍ଧି, ମାନ ସମ୍ମାନ ପ୍ରାପ୍ତି ହେବ। ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗସାଥି, ପରିବାର ଲୋକମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଯେହେତୁ ଏହା ଏ ବର୍ଷର ଅର୍ଥାତ୍ 2026 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ, ଏହା ମାମୁଲି ଚନ୍ଦ୍ରଗ୍ରହଣ ନୁହଁ, ବରଂ ଏହା ଏକ ମହାଭୟଙ୍କର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି, ଯାହାକି 3 ମାର୍ଚ୍ଚ 2026 ମଙ୍ଗଳବାର ଦିନ ପଡ଼ିବାକୁ ଯାଉଅଛି ଏବଂ ଏହି ଦିନ ଫଗୁ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ମଧ୍ୟ ପଡ଼ୁଅଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଚନ୍ଦ୍ରଗ୍ରହଣ ସମୟରେ ସମସ୍ତ ଦୈବୀ ଶକ୍ତିମାନଙ୍କର ଶକ୍ତି କମ୍ ହୋଇଯାଇଥାଏ ଏବଂ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ଅଧିକ ରହିଥାଏ। ତେବେ ବନ୍ଧୁଗଣ, 2026 ମସିହାର ପ୍ରଥମ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚ ମଙ୍ଗଳବାର ଦିନ ଦିନ 3ଟା ବାଜି 20 ମିନିଟ୍ 10 ସେକେଣ୍ଡରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା ବାଜି 47 ମିନିଟ୍ 18 ସେକେଣ୍ଡରେ ସମାପ୍ତ ହେବ। ଏହି ଚନ୍ଦ୍ରଗ୍ରହଣ ଲାଗିବାର ମୋଟ ସମୟ ସୀମା ହେଉଛି 3 ଘଣ୍ଟା 27 ମିନିଟ୍ 7 ସେକେଣ୍ଡ। ଏବେ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ଏହି ଚନ୍ଦ୍ରଗ୍ରହଣ ଭାରତରେ ତଥା ଆମ ଓଡ଼ିଶାରେ ଦୃଶ୍ୟମାନ ହେବ କି ନାହିଁ, ଏହା ପାଳନୀୟ କି ନୁହଁ। ତ ଆପଣମାନଙ୍କୁ ପ୍ରଥମେ ବତେଇ ଦେଉଛି, ଏ ଚନ୍ଦ୍ରଗ୍ରହଣ ଭାରତରେ ତଥା ଆମ ଓଡ଼ିଶାରେ ଦୃଶ୍ୟମାନ ହେବ ଏବଂ ହାଣ୍ଡି ଛାଡ଼ ବା ପାକ ତ୍ୟାଗ ସୁନିଶ୍ଚିତ କରାଯିବ। ଆମ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ଲାଗିବାର 3 ପ୍ରହର ବା 9 ଘଣ୍ଟା ପୂର୍ବରୁ ଏବଂ ସୂର୍ଯ୍ୟପରାଗର 4 ପ୍ରହର ବା 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ବା ପାକ ନିଷେଧ କରାଯାଇଥାଏ।
ଏହି ସମୟକୁ ସୂତକ ସମୟ ବୋଲି କୁହାଯାଏ। ମାର୍ଚ୍ଚ 3 ତାରିଖ ଦିନ ଯେହେତୁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି, ସେଥିପାଇଁ 9 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯିବ। ଅର୍ଥାତ୍ ମାର୍ଚ୍ଚ 3 ତାରିଖ 2026 ମଙ୍ଗଳବାର ଦିନ ପ୍ରାତଃ 6ଟା ବାଜି 20 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ବାଜି 47 ମିନିଟ ପର୍ଯ୍ୟନ୍ତ ସୂତକ ସମୟ ରହିବ। ଏହି ସମୟ ମଧ୍ୟରେ ଦେବତାଙ୍କର ପୂଜା, ନୀତିକାନ୍ତି, ରନ୍ଧନ କାର୍ଯ୍ୟ, ଭଜନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ତେଣୁ ଆପଣମାନେ ମାର୍ଚ୍ଚ 3 ତାରିଖ ଦିନ ପ୍ରାତଃ 6ଟା ବାଜି 20 ମିନିଟ ପୂର୍ବରୁ ହିଁ ଠାକୁରଙ୍କର ପୂଜା, ରନ୍ଧନ, ଭଜନ ଇତ୍ୟାଦି କାର୍ଯ୍ୟ କରିନେବେ। ସକାଳ 6ଟା ବାଜି 20 ମିନିଟ ଠାରୁ ସନ୍ଧ୍ୟା 6ଟା ବାଜି 47 ମିନିଟ ପର୍ଯ୍ୟନ୍ତ ଏସବୁ କାମ କିଛି କରିବେ ନାହିଁ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଗ୍ରହଣ ହେଉ ବା ପରାଗ, ଏହାର ପ୍ରଭାବ ସମସ୍ତ ଜୀବଜଗତ ଉପରେ ପଡ଼ିଥାଏ, ଗ୍ରହ ନକ୍ଷତ୍ରମାନଙ୍କ ଉପରେ ପଡ଼ିଥାଏ, ସମସ୍ତ ରାଶିମାନଙ୍କ ଉପରେ ପଡ଼ିଥାଏ, ସମ୍ପୂର୍ଣ୍ଣ ସଂସାର ଉପରେ ଏହାର ପ୍ରଭାବ ପଡ଼ିଥାଏ। ଯଦି ଏହି ଦିନ କୌଣସି ଉପାୟ କରାଯାଏ, ତେବେ ସେହି ଉପାୟର ପ୍ରଭାବ ଆପଣମାନଙ୍କୁ ତୁରନ୍ତ ହିଁ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଯେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ, ସେତେବେଳେ ଚନ୍ଦ୍ରଦେବ ନିଜ ରାଶି ପରିବର୍ତ୍ତନ କରିଥାନ୍ତି। ଏହାର ପ୍ରଭାବ ରାଶିଚକ୍ରର 12 ଗୋଟି ରାଶି ଉପରେ ପଡ଼ିଥାଏ। ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ଚନ୍ଦ୍ରଦେବଙ୍କର ସ୍ଥିତି ଭଲ ଥାଏ, ବଳବାନ ଅବସ୍ଥାରେ ଥାଏ, ସେହି ବ୍ୟକ୍ତି ଜୀବନରେ ବହୁତ ଉନ୍ନତି କରିଥାଏ। ଭାଗ୍ୟ ସବୁବେଳେ ତାଙ୍କ ସାଥ ଦେଇଥାଏ। ଯେକୌଣସି କାର୍ଯ୍ୟ ସେମାନେ ପ୍ରାରମ୍ଭ କରନ୍ତି, ସେଥିରେ ସେମାନଙ୍କୁ ସଫଳତା ମିଳିଥାଏ ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଏହି ଚନ୍ଦ୍ରଗ୍ରହଣ ଠାରୁ 8 ଗୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏବେ ଜାଣିବା ଏହି ଚନ୍ଦ୍ରଗ୍ରହଣ ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣମାନଙ୍କର ଭାଗ୍ୟ ଚମକିଯିବ। ଚମକିବ କ'ଣ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ, ଯାହା ଆପଣମାନେ କେବେ କଳ୍ପନା ମଧ୍ୟ କରିନଥିବେ। ତାପରେ ଜାଣିବା କେଉଁ 8 ଗୋଟି ରାଶିଧାରୀ ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଏହି ଚନ୍ଦ୍ରଗ୍ରହଣ ଠାରୁ ବଦଳିବାକୁ ଯାଉଅଛି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଯେତେ ସମୟ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଲାଗିବ, ସେତେବେଳ ପର୍ଯ୍ୟନ୍ତ ନା ତ ଆପଣମାନେ କିଛି ଖାଇବା ବନେଇବେ, ନା ତ ଆପଣମାନେ କିଛି ଖାଇବେ। ବିଶେଷ ରୂପରେ ଗର୍ଭବତୀ ମହିଳାମାନେ ଏହା ଧ୍ୟାନ ରଖିବେ। ଦ୍ୱିତୀୟରେ, ଏହି ଚନ୍ଦ୍ରଗ୍ରହଣ ସମୟରେ ମହିଳାମାନେ ନିଜ ବାଳରେ ତେଲ ଲଗାନ୍ତୁ ନାହିଁ। ଏହାକୁ ବହୁତ ଅଶୁଭ ବୋଲି ମନାଯାଇଥାଏ ଏବଂ ଏହି ଚନ୍ଦ୍ରଗ୍ରହଣ ସମୟରେ ଆପଣ ଆପଣଙ୍କ ଘରେ କଇଁଚି, ଛୁରୀ, ଚାକୁ କିମ୍ବା କୌଣସି ହତିଆରର ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଏହାର ସିଧା ପ୍ରଭାବ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପଡ଼ିପାରେ। ଯଦି ଆପଣଙ୍କର ବିବାହ ହୋଇସାରିଛି, ତାହେଲେ ଗ୍ରହଣ ସମୟରେ ଭୁଲରେ ବି ଶାରୀରିକ ସମ୍ବନ୍ଧ ରଖନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ବହୁ ଅଧିକ ରହୁଥିବା ହେତୁ ଆପଣଙ୍କୁ ଅନେକ ପ୍ରକାରର ଦୋଷର ସାମ୍ନା କରିବାକୁ ପଡ଼ିପାରେ। ବନ୍ଧୁଗଣ, ପ୍ରଥମ ଉପାୟ ଯାହା ଆପଣମାନଙ୍କୁ ବତାଇବାକୁ ଯାଉଛି, ତାହା ହେଉଛି କରଜରୁ ମୁକ୍ତି ପାଇବାର ଉପାୟ। ବନ୍ଧୁଗଣ, ମାନି ନିଅନ୍ତୁ ଆପଣ ଏମିତି କିଛି ଋଣ ବା କରଜ ନେଇଛନ୍ତି, ଯାହାକୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଶୁଝି ପାରୁନାହାନ୍ତି। ଦିନକୁ ଦିନ ଆର୍ଥିକ ସମସ୍ୟା ବଢ଼ି ବଢ଼ି ଚାଲୁଅଛି ଏବଂ ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି ଏବଂ ଆପଣ ଏସବୁ ସମସ୍ୟାକୁ ନେଇ ଚିନ୍ତାରେ ଅଛନ୍ତି। ତେବେ ଏହି ଚନ୍ଦ୍ରଗ୍ରହଣ ଯେମିତି ଦିନ 3ଟା ବାଜି 20 ମିନିଟରେ ଆରମ୍ଭ ହେବ, ସେହି ସମୟରେ ଆପଣ ଗୋଟିଏ ଲାଲି କପଡ଼ା ନିଅନ୍ତୁ।
ସେହି ଲାଲି କପଡ଼ା ଉପରେ 3ଟି କିମ୍ବା 5ଟି କିମ୍ବା 7ଟି ଲବଙ୍ଗ ନିଅନ୍ତୁ। ଆପଣମାନେ ଅଧିକ ବି ନେଇପାରିବେ, କିନ୍ତୁ ମନେ ରଖିବେ, ବେଜୋଡ଼ ସଂଖ୍ୟକ ହେବା ଦରକାର। ସେଥିରେ ଗୋଟିଏ 1 ଟଙ୍କାର ମୁଦ୍ରାଟିଏ ରଖିଦିଅନ୍ତୁ। ତାପରେ ଗୋଟିଏ ପଟଳି ପ୍ରସ୍ତୁତ କରିନିଅନ୍ତୁ ଓ ସେଇ ପଟଳିକୁ ନିଜ ପୂଜା ଘରେ ରଖିନିଅନ୍ତୁ ଏବଂ ଏହା ପରଦିନ ସ୍ନାନ କରିସାରିବା ପରେ ସେହି ପଟଳିକୁ ନେଇ କୌଣସି ମନ୍ଦିର ବାହାରେ ବସିଥିବା ଭିକ୍ଷୁକଙ୍କୁ ଦାନ କରିଦିଅନ୍ତୁ। କେବଳ ଏତିକି ଉପାୟ ଯଦି ଆପଣମାନେ ଏହି ଚନ୍ଦ୍ରଗ୍ରହଣ ଦିନ ଗ୍ରହଣ ସମୟରେ କରିଦିଅନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ସମସ୍ତ କରଜରୁ ମୁକ୍ତି ମିଳିଯିବ। ଦେଖିବେ, କେବଳ ଏକ ମାସ ଭିତରେ ଆପଣଙ୍କ ସମସ୍ତ କରଜରୁ ମୁକ୍ତି ପାଇଯିବେ। ଆପଣଙ୍କ ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ। ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯିବ। ବନ୍ଧୁଗଣ, ଆପଣଙ୍କ ଘରେ ଯଦି ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଯାଇଛି ବା କୌଣସି ବ୍ୟକ୍ତି ଆପଣଙ୍କ ଘର ଉପରେ କଳା ଯାଦୁ ବା ଗୁଣିଗାରେଡ଼ି କରୁଛି, ଯେଉଁଥିପାଇଁ ଆପଣ ଚିନ୍ତାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ତେବେ ଆପଣ ଏହି ଚନ୍ଦ୍ରଗ୍ରହଣ ଦିନ ଗୋଟିଏ ନଡ଼ିଆ କିଣି ନେଇ ଆସନ୍ତୁ ଏବଂ ଏହି ନଡ଼ିଆକୁ ନେଇ ଘରର ସବୁ ସଦସ୍ୟମାନଙ୍କ ମୁଣ୍ଡରେ ଛୁଆଁଇ ଠାକୁର ଘରେ ରଖିଦିଅନ୍ତୁ ଏବଂ ତା ପରଦିନ ସେହି ନଡ଼ିଆକୁ ନେଇ ମନ୍ଦିରର ପୂଜାରୀକୁ ଦେଇଦିଅନ୍ତୁ। ଦେଖିବେ, ଏତିକି ଉପାୟ କରିବା ଦ୍ୱାରା କାହାର ବି କୁଦୃଷ୍ଟି ଆପଣଙ୍କ ଘରେ ପଡ଼ିବ ନାହିଁ। ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ବନ୍ଧୁଗଣ, ତନ୍ତ୍ରଶାସ୍ତ୍ରରେ ସ୍ପଷ୍ଟ ଭାବରେ ଲେଖାଯାଇଛି କି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗର ପରଦିନ କୌଣସି ବି ଲୋକ ଯଦି ନିଜ ଘରକୁ ସଦାବାହାର ଗଛ ନେଇ ଆସନ୍ତି, ସେ ଘର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ବନ୍ଧୁଗଣ, ସଦାବାହାର ଗଛ ଏମିତି ଏକ ଗଛ ହୋଇଥାଏ ଯେଉଁଥିରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ଆପଣମାନେ ଏହି ଚନ୍ଦ୍ରଗ୍ରହଣର ପରଦିନ ଗୋଟିଏ ସଦାବାହାର ଗଛ ନେଇ ଆସନ୍ତୁ ଏବଂ ଘରର ପୂର୍ବ ଦିଗରେ ସ୍ଥାପନ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଜଳ ପ୍ରଦାନ କରନ୍ତୁ। ଯଦି ଏତିକି ଉପାୟ ଆପଣ କରିଦିଅନ୍ତି, ତେବେ ବିଶ୍ୱାସ କରନ୍ତୁ ଆଜ୍ଞା, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନେ ସର୍ବଦା ପ୍ରାପ୍ତ କରିବେ। ଆପଣଙ୍କୁ ଜୀବନର ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଧନ ଆସିବା ଆରମ୍ଭ ହୋଇଯିବ। ଧନ ଧାନ୍ୟରେ ଘର ପରିପୂର୍ଣ୍ଣ ହୋଇଉଠିବ। ବନ୍ଧୁଗଣ, ରାଶିଚକ୍ରର 12ଟି ରାଶିମାନଙ୍କ ମଧ୍ୟରୁ 8 ଗୋଟି ରାଶିମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବ। ଏହି 8 ଗୋଟି ରାଶିଧାରୀ ବ୍ୟକ୍ତିବିଶେଷଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ସେହି 8 ଗୋଟି ରାଶି ହେଉଛନ୍ତି ମେଷ ରାଶି, ବୃଷ ରାଶି, ତୁଳା ରାଶି, ମିଥୁନ ରାଶି, ସିଂହ ରାଶି, ମକର ରାଶି, ଧନୁ ରାଶି ଏବଂ ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ଓ ଫଳଦାୟୀ ରହିବ। ଅନ୍ୟ 4ଟି ରାଶି ଉପରେ ଚନ୍ଦ୍ରଗ୍ରହଣର ସାମାନ୍ୟ ପ୍ରଭାବ ପଡ଼ିବାକୁ ଯାଉଅଛି। ସେହି ରାଶିଗୁଡ଼ିକ ହେଉଛନ୍ତି କର୍କଟ ରାଶି, କନ୍ୟା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ବନ୍ଧୁଗଣ, ମାର୍ଚ୍ଚ 3 ତାରିଖ ଦିନ ପୂର୍ଣ୍ଣିମା ସହ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି। ତେଣୁ ଏହି ଦିନ ଆପଣମାନେ ଦାନ କରନ୍ତୁ ଏବଂ ଭଗବାନ ଶିବଶଙ୍କରଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ରାଶିଜନିତ ଅଶୁଭ ଫଳ ଖଣ୍ଡିତ ହେବ। ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ ନିଶ୍ଚିତ ହେବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।